ହାସ୍ୟ ବଦନେ ରାମ କୌଶଲ୍ୟା ପୟରେ ପ୍ରଣାମ କରିଲେ ଶିର ନୁଆଇଁ ଭୂମିରେ। ସହାସ୍ୟ ବଦନେ ରାମ କୌଶଲ୍ୟା ପୟରେ ପ୍ରଣାମ କରିଲେ ଶିର ନୁଆଇଁ ଭୂମିରେ। ଆଶୀର୍ବାଦ କରି ମାତା ଲଗାଇଲେ ଉରେ, ସତେ କି ଆନନ୍ଦ ସ୍ରୋତ କରୁଛି ମନରେ। ଆରେ ସ୍ନେହେ ବାର ବାର ମାତା ବଦନ ଚୁମ୍ବନ୍ତି, ଆରେ ନେତ୍ରୁ ନୀର ଝରେ ହୃଦ ପୁଲକିତତି। ଆରେ କୋଳେ ଧରି ପୁଣି ହୃଦେ ଲଗାନ୍ତି ଅଧରେ, ସନ୍ତ ଯୁଗୁ ପ୍ରେମ ରସ ଅଲକ୍ଷ୍ୟତେ ଝରେ। ସେ ପ୍ରେମ ହରସ ବା କେ ପାରିବ ଜାଣି, ରଙ୍କ କି କୁବେର ପଦ ପାଇଲା ତକ୍ଷଣି। ଆଦରେ ନିରେଖି ନେତ୍ରେ ସୁନ୍ଦର ବଦନ, ଅତି ସ୍ନେହେ ଆରମ୍ଭିଲେ କୋମଳ ବଚନ। ଆରେ କହ ଧନ କେତେବେଳେ ହେବ ଶୁଭ ଲଗ୍ନ, ମାତୃହୃଦ ମୋର ହେବ ମହାନନ୍ଦେ ମଗ୍ନ। ଦେବାଦେବୀ ମାନଙ୍କୁ ମୁଁ ଯେତେ ପୂଜିଥିଲି, ତାହାର ଫଳ ଆଜି ମୁଁ ସମସ୍ତ ପାଇଲି। ଆରେ ମୋର ଗଳା ମାଳି ରଙ୍କର ରତନ, ସତେ ରାଜା ହେବୁ ତୁହି ଦେଖିବ ନୟନ। ଚାତକ ଚାତକୀ ପରି ସର୍ବ ନର ନାରୀ, ଚାହିଁ ରହିଛନ୍ତି ଦେଖି ବାକୁ ନେତ୍ର ଭରି। ମୋ ନେତ୍ର ପିତୁଳା ଶୀଘ୍ର ତୁହି ସ୍ନାନ ସାର, ରୁଚି ମତେ କର କିଛି ମିଷ୍ଟାନ୍ନ ଆହାର। ପିତାଙ୍କର ପାଶେ ଚଳି ଯାଅ ଧନମାଳି, ଆଜି ଆନନ୍ଦେ ମୋ ମନ ପଡୁଛି ଉଛୁଳି। ଆରେ ଅତି ଅନୁକୂଳ ଏ ଯେ ରଜନୀ ବଚନ, ଆରେ ଅତି ଅନୁକୂଳ ଏ ଯେ ଜନନୀ ବଚନ। ସ୍ନେହ ସୁର ତରୁର କି ସତେ ପ୍ରସନ୍ନ, ସୁଖ ମୋର କନ୍ଦ ଭରା ରାଜଲକ୍ଷ୍ମୀ ଦାଇ। ରାମ ମନ ଭୃଙ୍ଗ ତହିଁ ତିଳେ ନ ଭୁଲଇ, ଧର୍ମଧାରୀ ରାମଚନ୍ଦ୍ର କରିଣ ବିନତି। ଅତି ବିନୟେ ଜନନୀ ସନ୍ନିଧେ କୁହନ୍ତି, ଶୁଣ ଶୁଣ ଆଗୋ ମାତା ମୋହର ଉତ୍ତର, ଅଯୋଧ୍ୟାରେ ରାଜା ହେବା ହେଲା ନାହିଁ ମୋର। ଶୁଣି କୌଶଲ୍ୟା ମୁଣ୍ଡେ ବଜ୍ର କି ପଡ଼ିଲା, ରମ୍ଭା ପତ୍ର ପ୍ରାୟ ସାରା ହୃଦୟ ଥରିଲା। ମୂକଙ୍କ ପରାୟ କିଛି କ୍ଷଣ ବସି ସେହି, ବୋଇଲେ ଶ୍ରୀରାମଙ୍କର ମୁଖକୁ ଅନାଇ। କହ ଆରେ ଧନମାଳି ସମସ୍ତ ବୁଝାଇ, କାହିଁ ପାଇଁ ମନା କରୁ ରାଜା ହେବା ପାଇଁ? ଆରେ କିବା ଭଲ ଯୋଗ ଆଜି ନ ପଡ଼ିଲା ଧନ, ବୁଝି ବଶିଷ୍ଠ ମହର୍ଷି କରିଲେ ବାରଣ। ପରେ ଶୁଭ ବେଳ ଦେଖି ଗାଦିରେ ବସିବୁ, କହ କହ ବିଳମ୍ବ ନ କରି ଆରେ ବାବୁ। ଆରେ ଶ୍ରୀରାମ ବୋଇଲେ ମାତ ସବୁଦିନ ପାଇଁ, ଅଯୋଧ୍ୟାରେ ନ ହେବି ମୁଁ ଆଉ ନରସାଇଁ। ପିତା ମତେ ଆଜ୍ଞା ଦେଲେ ବନବାସ ଯିବି, 14 ବରଷ କାଳ ତହିଁ କଟାଇବି। ଭରତ ଅଯୋଧ୍ୟା ରାଜ୍ୟେ ହେବ ନରେଶ୍ୱର, ସେ ନିମନ୍ତେ ଆସିଅଛି ପାଶକୁ ତୁମ୍ଭର। ପ୍ରସନ୍ନେ ସମ୍ମତି ମତେ ଦିଅ ଗୋ ଜନନୀ, କାନନେ ମଙ୍ଗଳ ଯେହ୍ନେ ହେବ ମନ ଘେନି। ସ୍ନେହ ବସେ ଡର ଭୟ ନ କରି ଗୋ ମାତ, ତବ କୃପା ହେବ ମୋର ଶିରରେ ବର୍ଷିତ। 14 ବରଷ ଯିବ କାଲି ପରିବହି, ପୁଣି ଆସି ତବ ପାଦ ସେବିବି ଯେ ମୁହିଁ। ଆରେ 14 ବରଷ ଯିବ କାଲି ପରିବହି, ପୁଣି ଆସି ତବ ପାଦ ସେବିବି ଯେ ମୁହିଁ। ପୂର୍ବେ ଦୁଇ ବର ପିତା ମାତା କୈକେୟୀଙ୍କୁ ଯାଚିଥିଲେ, ଯେଣୁ ଆଜି ମାଗିଲେ ସେ ତାଙ୍କୁ। ପ୍ରଥମରେ ଭରତ ରାଜ୍ୟେ ହୋଇବ ରାଜନ, ଆରେ ଦ୍ୱିତୀୟ ମୁଁ 14 ବର୍ଷ ଯିବି ଘୋରବନ। ଆରେ ସେ ନେଇ ଧରୁଛି ମାତା ଚରଣ ତୁମ୍ଭର, ମନ ମଧ୍ୟେ କେବେ ମାତା ଶୋଚନା ନ କର। 14 ବର୍ଷ ବହିଯିବ କାଲି ପରକାର, ପୁଣି ଆସି ସେବିବି ମୋ ପୟର ତୁମ୍ଭର। ଆରେ 14 ବର୍ଷ ବହିଯିବ କାଲି ପରକାର, ପୁଣି ଆସି ସେବିବି ମା ପୟର ତୁମ୍ଭର। ଆରେ ଶ୍ରୀରାମଚନ୍ଦ୍ରଙ୍କ ଠାରୁ ଶୁଣି ଏ ବଚନ, ତୀର ପରିବିଦ୍ଧ ହେଲା ଅନ୍ତରେ ବହନ। ସତେ କି ପିଣ୍ଡରୁ ତାଙ୍କ ପ୍ରାଣ ଛାଡି ଯିବ, ସତେ କି ଆକାଶ ତାଙ୍କ ମସ୍ତକେ ଛିଡିବ। ବସିଲା ସ୍ଥାନରେ ସେହି ଭାବିଲେ ମନରେ, ଘୁରିଲା ସପ୍ତ ସାଗର ପୃଥ୍ୱୀ ସହିତରେ। କିଛି ମାତ୍ରକ ଉତ୍ତର, କିଛି ମାତ୍ରକ ଉତ୍ତର ନ ଦେଇ ଜନନୀ, ମୂର୍ଚ୍ଛିତ ହୋଇଣ ପଡି ଗଲେ ସେ ଧରଣୀ। ତାହାଙ୍କ ମୁଖରେ ଜଳ ସିଞ୍ଚି ରଘୁବୀର, ପଦ୍ମକରେ ତୋଳି ବସାଇଲେ ସତ୍ୱର। କୌଶଲ୍ୟା ଦେବୀଙ୍କ ତନୁ କମ୍ପେ ଥରହର, ସତେ କି ଆକାଶ ଛିଡ଼ ପଡ଼ିବ ଶିରର। ଧୈର୍ଯ୍ୟ ଧରି ସୁତ ମୁଖେ ନେତ୍ର କରି ସ୍ଥିର, ଗଦ ଗଦ ବାକ୍ୟ ସତୀ କୁହନ୍ତି ଉତ୍ତର। ଧନ ତୁ ତ ପିତାଙ୍କର ପ୍ରାଣ ଠାରୁ ପ୍ରିୟ, ତୋ ଚରିତ ଦେଖି ନୀତି ମୁଗ୍ଧ ନରରାୟ। ତାଜ୍ୟ ଦେବେ ବୋଲି କହି ଲଗ୍ନ କଲେ ସ୍ଥିର। ଆରେ କେଉଁ ଦୋଷେ ବନବାସ ଦଣ୍ଡ ଦେଲେ ଘୋର, କହ ଧନ କାରଣ କି ଅଛି ଏ ବିଚାରେ। ଦିନକର କୂଳକୁ ଯେ ଅଗ୍ନି ସମ ଜାଳେ। ମାତାଙ୍କ ବିକଳ ଦେଖି ପ୍ରଭୁ ରଘୁ ସାଇଁ, ଆରେ ନିଜେ ତାଙ୍କ ଆଗେ କିଛି ନ ପାରିଲେ କହି। ମନ୍ତ୍ରୀ ସୁତ ସହଚର ଅଟଇ ତାଙ୍କର, ତାହାଙ୍କୁ ଠାରିଲେ କହି ବାକୁ ସବୁ ଗିର। ଶ୍ରୀରାମଙ୍କ ଆଜ୍ଞା ପାଇ ମନ୍ତ୍ରୀଙ୍କ କୁମର କହିଲେ ଆଦ୍ୟହୁଁ ପ୍ରାନ୍ତ ଯାଏ ସବୁ ଗିର। ଶୁଣି ସବୁ ଗିର ରାଣୀ ପୁଣି ଜ୍ଞାନ ହାରି, ହାରାମ କହି କଚାଡ଼ି ପଡ଼ିଲେ ସୁନ୍ଦରୀ। ଆରେ ପୁଣି ତାହା ଦେଖି ରାମ ତୋଳି ନ ଧଇଲେ, ମୁଖେ ଜଳ ସିଞ୍ଚି ତାଙ୍କୁ କୋଳେ ବସାଇଲେ। ବୋଇଲେ ଗୋ ମାତ ମାନି ବଚନ ମୋହର, ଆରେ ଶୋକ ପରିହର ଘର ସରେ ବିଦା କର। ଶତ ଶତ ଋଷି ମୁନି କାନନେ ଅଛନ୍ତି, ତାହାଙ୍କ ମେଳରେ ସୁଖେ ଦିନ ଯିବ ବିତି। ପୁତ୍ର ଜନ୍ମ ହୁଏ ପିତା ମାତା ହିତ ପାଇଁ, ଆରେ କୂଳ ଉଦ୍ଧାରଣ ପୁତ୍ର କର୍ତ୍ତବ୍ୟ ଅଟଇ। ସତ୍ୟ ପାଶେ ମୋ ପିତା ବଦ୍ଧ ହୋଇଛନ୍ତି, ଯେବେ ଗୋ ମାତା ମୁଁ ତାଙ୍କୁ ନ କରିବି ମୁକ୍ତି। ଆରେ ଜୀବନାନ୍ତେ ନରକରେ ହୋଇବେ ପତିତ, ଏଡେ ସୂର୍ଯ୍ୟବଂଶ ମାତା ହେବ କଳଙ୍କିତ। ଆରେ ମୁହିଁ ଯେବେ ସେ କଳଙ୍କ ନ କରେ ମୋଚନ, ଧିକ ଧିକ ଅଟେ ଜାଣ ମୋହର ଜୀବନ। ପିଲା ଖେଳ ପରି ବିତି ଯିବ ବନବାସ, ପୁଣି ଆସି ଅଯୋଧ୍ୟାରେ ହେବି ନରଇଶ। ବର୍ତ୍ତମାନ ପିତା ଭୋଗୁଛନ୍ତି ବହୁ କ୍ଲେଶ, ଥରୁଛି ସର୍ବାଙ୍ଗ ଅଙ୍ଗ ହୋଇଛି ଅବଶ। ତେଣୁ ମାତ ଧରୁଅଛି ଚରଣ ତୁମ୍ଭର, ପିତାଙ୍କୁ ବୁଝାଇ ଶୀଘ୍ର ସାନ୍ତ୍ୱନା କର। ଆରେ ତୁମ୍ଭେ ସମସ୍ତେ ଯଦ୍ୟପି ଏସ ନ ହୋଇବ, ବନବାସେ ମାତା ମୋର ଅମଙ୍ଗଳ ହେବ। ତବ ଗର୍ଭଜାତ ସୁତ ଯେଣୁ ଅଟେ ମୁହିଁ, ମୋହଠାରୁ ଭାଗ୍ୟବାନ ତ୍ରିପୁର କେ ନାହିଁ। ପିତା ସତ୍ୟ ପାଳି ଯେବେ ବନକୁ ଗମିବି, ଯୁଗେ ଯୁଗେ ସୂର୍ଯ୍ୟବଂଶ କୀରତି ରଖିବି। ଜଗତେ କହିବେ ତବ ଗର୍ଭଜାତ ସୁତ, ବନେ ଗମି ରକ୍ଷା କଲା ପିତାଙ୍କ ମହତ୍ଵ। ଏହାଠାରୁ ବଳି ପୁଣ୍ୟ କିବା ଅଛି କହ, ତୁମେ ତ ବିଦୁଷୀ କିମ୍ବା ମନେ କର କହ। ଆରେ ଏହାଠାରୁ ବଳି ପୁଣ୍ୟ କିବା ଅଛି କହ, ତୁମେ ତ ବିଦୁଷୀ କିମ୍ବା ମନେ କର କୋହ। ଶ୍ରୀରାମଚନ୍ଦ୍ରଙ୍କ ବାଣୀ ବାଣ ପରକାର, କୌଶଲ୍ୟାଙ୍କ ହୃଦୟକୁ କଲା ଛାରଖାର। ବୋଇଲେରେ ଧନ, ଯେବେ ମୋ ଗର୍ଭରୁ ତୁହି ଜନମ ଲଭି ନଥାନ୍ତୁ ଆଜି କିଆଁ ମୁହିଁ ଆରେ ଅନ୍ତରରେ ଏଡ଼େ କଷ୍ଟ ଭୋଗ କରୁଥାନ୍ତି, କିମ୍ପାଇଁ ହୃଦୟ ମୋର ହୁଅନ୍ତା କରତି। ସେ କୂଟମତି କୈକେୟୀ ପ୍ରେମରେ ପଡ଼ିଣ ଦିନେ ମତେ ସୁଖ ଦେଇ ନାହାନ୍ତି ନୃରାଣ। ଆରେ ଏତେ କାଳେ ଦେଖିବାକୁ ପରୁଷ ତୋହର, ଭାବିଥିଲି ଦୁଃଖ ନିଶ୍ଚୟ ଘୁଞ୍ଚିବ ମୋହର। ତାର ବିପରୀତେ ପୁଣି ତୁହି ଯିବୁ ବନେ, ସବୁବେଳେ ଜଳି ମରୁ ଥିବି ହୁତାସନେ। ମୋ ସମାନ ଅଭାଗିନୀ ନାହିଁ କେ ସଂସାରେ, ସୁଖ ଭୋଗ କାଳେ ପଡ଼ି ଲିମୁ ଘୋର, ସୁଖ ଭୋଗ କାଳେ ପଡ଼ି ଲିମୁ ଦୁଃଖ ଘୋରେ। ଆରେ ଧନମାଳି, ଯେବେ ତୁହି ଯିବୁ ବନେ, କାହା ମୁଖ ଚାହିଁ ଆଉ ବଞ୍ଚିବି ଏ ଦିନେ? କେଉଁ ଦୋଷ କରିଥିଲି ମୁହିଁ କୈକେୟୀର, ସପତ୍ନୀ ବାଦ ସାଧିଲା କିମ୍ପା ସେ ମୋହର? ଦିନେ ମାତ୍ର କଟୁବାକ୍ୟ କହି ନାହିଁ ତୋରେ, ଆରେ ଦିନେ ମାତ୍ର କଟୁବାକ୍ୟ କହି ନାହିଁ ତାରେ, ତା ବିରୁଦ୍ଧେ କହି ନାହିଁ ରାଜାଙ୍କ ଆଗରେ। ଛଡା ଫୁଲ ସମ ମତେ କରନ୍ତି ରାଜନ, କୈକେୟୀଙ୍କୁ କରିଥାନ୍ତି ସଦା ଗଣ୍ଠି ଧନ। ତଥାପି ମୁଁ ତିଳେ ଦୋଷ ତାରେ ନ ଦିଅଇ, ସାନ ଭଉଣୀ ଭାବିଣ ସ୍ନେହ କରୁଥାଇ। ଭରତକୁ ନିଜ ଗର୍ଭ ଜାତ ସୁତ ପରି ସ୍ନେହ କରେ ମୁହିଁ ପକ୍ଷପାତର ନ କରି। ସେ ପୁଣି କାହିଁକି ମୋହ ପରେ ବାଦ ସାଧି, ଅସଲ ବେଳେ ମୋ ସଙ୍ଗେ ହୋଇଲା ବିବାଦୀ। ମୋ ପୁତ୍ର ତ ତାର କ୍ଷତି କରିନାହିଁ ଦିନେ, ମୋ ଠାରୁ ତାହାକୁ ଭକ୍ତି କରଇ ସେ ମନେ। ତାର ପ୍ରତିଫଳ ଆଜି ଭୋଗିଲା ମୋ ଧନ, ରାଜ୍ୟେ ନ ରଖିଣ ପୁଣି ପଠାଉଛି ବନ। ଜାଣେ ମୁହିଁ ଭଲ କରି ଏ ନୁହେଁ ତା ବୁଦ୍ଧି, କେହୁ ଦେଇଛି ତା କାନେ ମନ୍ତ୍ର ଔଷଧି। ରାଜାଙ୍କର ରୀତି ଏତେ ଦିନେ ଜଣାଗଲା, ଜାଣି ଶୁଣି ଲଗାଇଅଛନ୍ତି ସେ ହୁପାଲା। ଭିତରେ ଭିତରେ କୈକେୟୀକୁ ଶିକ୍ଷା ଦେଇ, ଆରେ ଲୋକେ ଜାଣିବାକୁ ମୂର୍ଚ୍ଛା ଯାଇଛନ୍ତି ସେଇ। ପୂର୍ବୁ ତାହାଙ୍କର ରୀତି ଜାଣେ ଭଲ କରି, କୈକେୟୀ ପାଶରେ ଥାନ୍ତି ସେହୁ ଦାସ ପରି। ଯେ ଯାହା କହିବ ତାକୁ ଶିର ପରେ ବହି, ଭୃଙ୍ଗ ସମତା ପାଶରେ ଥାନ୍ତି ନରସାଇଁ। ସ୍ୱର୍ଗକୁ ଯେବେଳେ ଗଲେ ଯୁଦ୍ଧ କରିବାକୁ, ସ୍ନେହ ବସେ ସଙ୍ଗେ ଘେନି ଗଲେ କୈକେୟୀକୁ। ପୁଣି ଯେତେବେଳେ ଶନି ଗ୍ରହ ପାଶେ ଗଲେ, ସେବେଳେ ମଧ୍ୟ ତାହାକୁ ସଙ୍ଗେ ଘେନି ଗଲେ। ତା ପ୍ରେମରେ ପଡ଼ି ସବୁବେଳେ ନରପତି ଦିନେ ମାତ୍ର ସ୍ନେହ ବେଶେ ମୋତେ ନ ଚାହାନ୍ତି। ଆରେ ତା ପ୍ରେମରେ ପଡ଼ି ସବୁ ବେଳେ ନରପତି ଦିନେ ମାତ୍ର ସ୍ନେହ ବସେ ମୋତେ ନ ଚାହାନ୍ତି। କୈକେୟୀ ମଧ୍ୟେ ଯେତେ ନଦୀ ବନ ପଡୁଥାଏ, ଜାନକୀଙ୍କୁ କହୁଥାନ୍ତି ରଘୁକୁଳ ରାଏ। ସେ ନଗର ଶୋଭା ଦେଖି ଜନକ ନନ୍ଦିନୀ ସ୍ୱାମୀଙ୍କୁ ଆନନ୍ଦ ମନେ ପୁଛିଲେ ଭାମିନୀ, ରେ କୁହ ପ୍ରଭୁ ଏ ନଗର କାହାର ଅଟଇ? ବୁଝାଇ କହିଲେ ପ୍ରଭୁ ଜଗତ ଗୋସାଇଁ, ମନୁ ରାଜା ଇକ୍ଷ୍ୱାକୁଙ୍କୁ ପୂର୍ବ କାଳରେ ଏ ନଗର ଦେଇଥିଲେ ସନ୍ତୋଷ ମନରେ। ଶୁଣି ଜାନକୀଙ୍କ ମନ ହୋଇଲା ଉସତ, ଦେଖିବା ନିମନ୍ତେ ନଗ୍ର ବଳାଇଲେ ଚିତ୍ତ। ନଗ୍ର ମଧ୍ୟକୁ ଯାଇଣ କୋଦଣ୍ଡ ଧାରଣ, ଗୋଟି ଗୋଟି ଶୋଭା ଦେଖା ଇଲେ ବୁଲାଇଣ। ତାପରେ ଗୋମତୀ ନଦୀ କୂଳରେ ଯାଇଣ, ପ୍ରବେଶ ହୋଇଲେ ଯାଇ ସୀତା ଲକ୍ଷଣ। ସେ ନଦୀର ଶୋଭା ଅଟେ ଅତି ଅନୁପମ, ସ୍ୱଚ୍ଛ ସ୍ୱଚ୍ଛ ସୁନିର୍ମଳ ବାରି ଅତ୍ୟନ୍ତ ସୁଷମ। ବନ ତଟେ ତରୁଲତା ପୂର୍ଣ୍ଣ ହୋଇଅଛି, ନାନାଦି ବର୍ଣ୍ଣର ପୁଷ୍ପ ଫୁଟି ମହକୁଛି। ତାହାକୁ ଦେଖିଣ ସୀତା ଆନନ୍ଦ ହୋଇଲେ, ରାମଙ୍କ ଠାରୁ ଗୋମତୀ ମାହାତ୍ମ୍ୟ ଶୁଣିଲେ, ସେହିଠାରୁ ସୀମା ଶେଷ ହେଲା ଅଯୋଧ୍ୟାର। ସୁମନ୍ତ୍ର ମନ୍ତ୍ରୀଙ୍କୁ ଆଜ୍ଞା କଲେ ରଘୁବୀର, ଆହେ ମନ୍ତ୍ରୀବର ରଖ କ୍ଷଣେ ଏଥେ ରଥ, ଶେଷ ହୋଇଲା ଆମ୍ଭର ଜନ୍ମଭୂମି ପ୍ରାନ୍ତ। ଅଯୋଧ୍ୟା ଜନନୀ ପାଦେ ପ୍ରଣତି ଜଣାଇ, ହର୍ଷେ ଗମନ କରିବା ଆମ୍ଭେ ବନ ଭୂଇଁ। ରାମାଜ୍ଞା ପ୍ରମାଣେ ମନ୍ତ୍ରୀ ରହିଲେ ରଥ, ଭାଇ ଭାର୍ଯ୍ୟା ସହ ଓହ୍ଲାଇଲେ ରଘୁନାଥ। ରାମାଜ୍ଞା ପ୍ରମାଣେ ମନ୍ତ୍ରୀ ରଖିଲେ ରଥ, ଭାଇ ଭାର୍ଯ୍ୟା ସହ ଓହ୍ଲାଇଲେ ରଘୁନାଥ। ଗୋମତୀ ନଦୀର କୂଳେ ସର୍ବେ ଉଭା ହୋଇ, କର ଯୋଡ଼ି ଭକ୍ତି ଭରେ ପ୍ରଣାମ ଜଣାଇ। ଆରେ ବୋଇଲେ ମୋ ଜନ୍ମଭୂମି ଜନ୍ମଦା ଜନନୀ, ଯାଉଛୁ 14 ବର୍ଷ ଅଗନା ଅଗନି। 14 ବର୍ଷ ପରେ ମାତ ତୋ କୋଳେ ଫେରିବୁ, ଶୁଭେଣ ଆସିଲେ ତୋର ପାଦ ବନ୍ଦାଇବୁ। ଏହା କହି ତିନି ଜଣ ବିନମ୍ର ଭାବରେ ଭୂମିଷ୍ଠ ହୋଇ ଜନମ ଭୂମି ଶ୍ରୀ ପୟରେ ରଥ ଉପରକୁ ଆସି ସର୍ବେ ବିଜେ କଲେ। ତହୁଁ ମନ୍ତ୍ରୀ ବର ରଘୁବର ଚଳାଇଲେ। ଆରେ ଯେତେବେଳେ ରାଜ୍ୟ ଶେଷ ହେଲା ଅଯୋଧ୍ୟାର, ପଛେ ରହିଲା ଜନମ ଭୂମି ରାମଙ୍କର। ଆନ ରାଇଜରେ ରଘୁବର ପ୍ରବେଶିଲା, ଅଶ୍ରୁଜଳ ରାମଙ୍କର ନେତ୍ରେ ଜାତ ହେଲା। ଆରେ ଆନ ରାଇଜରେ ରଘୁବର ପ୍ରବେଶିଲା, ଅଶ୍ରୁଜଳ ରାମଙ୍କର ନେତ୍ରେ ଜାତ ଦେଲା। ଦୁଇ ବାହୁ ଟେକି ପ୍ରଭୁ ବୋଇଲେ ବଚନ, ଆହେ ପୃଥ୍ୱୀ ଦେବୀ ତୋତେ ଦେଲି ବିସର୍ଜନ। ଯେତେ ଦେବା ଦେବୀ ପୁଣି ରହିଛ ପୃଷ୍ଠରେ, ପ୍ରଣାମ କରୁଛି ମୁହିଁ ସଭିଙ୍କ ପୟରେ। 14 ବରଷ ଯାଏ ବନବାସୁ ମୁହିଁ, ଆସିବା ପର୍ଯ୍ୟନ୍ତ ଥିବ ସର୍ବେ ରାଜ୍ୟ ବହି। ମୋ ପିତା ମାତା ଭ୍ରାତାଙ୍କୁ ସହାୟ ହୋଇବ, ଅଯୋଧ୍ୟା ପ୍ରଜାମାନଙ୍କୁ ସୁଖେ ପାଳୁଥିବ। ଶୁଭେ ଫେରିଲେ ପୂଜିବି ପୟର ତୁମ୍ଭର, ଏତିକି ମାତର ଅଟେ ନିବେଦନ ମୋର। ଏହା କହି ପୁନର୍ବାର ପ୍ରଣତି ଜଣାଇ, ଅଞ୍ଚଳେ ଅଶ୍ରୁ ପୋଛିଣ ପ୍ରଭୁ ରଘୁ ସାଇଁ। ଜନ୍ମଭୂମି କଥା ମନୁ କ୍ରମେ ପାଶୋରିଲେ, ଏହାପରେ ଆନ ଗାଥା ଶୁଣ ସର୍ବେ ଭଲେ। କେତେ ନଦ ନଦୀ ବନ ପରବତ ମାନ, ପାର ହୋଇ ରଘୁବର ଚଳେ ଘନ ଘନ। ରାମ ଲକ୍ଷ୍ମଣ ଜାନକୀ ଉଷତ ମନରେ, ଦେଖୁଥାନ୍ତି ଗିରିବନ ଶୋଭା ନୟନରେ। ଏହିପରି ବହୁ ଦୂର ପଥ ବହି ଯାନ୍ତେ, ପୁଣ୍ୟମୟୀ ଗଙ୍ଗା ତୀରେ ମିଳିଲେ ସମସ୍ତେ। ସେ ଗଙ୍ଗା ନଦୀରେ ଶୋଭା ଅତୀବ ସୁନ୍ଦର, ଶରଦ ଚନ୍ଦ୍ରମା ପରି ବିକାଶେ ତା ନୀର। ମାଳ ମାଳ ହୋଇ ଜଳେ କ୍ରୀଡ଼ନ୍ତି ମରାଳ, ଫୁଟି ବିକଶଇ ଶୋଭା କୁମୁଦ କମଳ। ଶ୍ୱେତ ନୀଳ ନାଲି ନାନା ରଙ୍ଗେ ବିକଶଇ, ଉପମା ଦେବାକୁ ତିନି ପୁରେ କେହି ନାହିଁ। ବେନି କୂଳେ ତରୁଲତା ଆଚ୍ଛାଦିତ ହୋଇ, ଫଳ ପୁଷ୍ପ ସୌରଭରେ ପୂରିତ ହୁଅଇ। ଆରେ କଳ କଳ ନାଦ କରି ଉଲ୍ଲାସ ଚିତ୍ତରେ, ପତିତ ତାରିଣୀ ଗଙ୍ଗା ବହି ଯାନ୍ତେ ଧୀରେ। କେତେ ସିଦ୍ଧ ସାଧୁ ଯୋଗୀ ଋଷିଗଣ ମାନେ, ତପ କରୁଥାନ୍ତି ବେନି କୂଳେ ତୋଷ ମନେ। କେତେ କୋଠା ଅଟ୍ଟାଳିକା ଚହଟି ଦିଶଇ, କେତେ ଦେବା ଦେବୀଙ୍କର ମନ୍ଦିର ଶୋଭଇ, ସୁର ନାରୀ ଗଣମାନେ ଯୂଥ ଯୂଥ ହୋଇ, ଠାବେ ଠାବେ ସ୍ନାନ ଯେ କରୁଛନ୍ତି କାହିଁ। ସେ ଗଙ୍ଗାଙ୍କ ମହିମା ସେ ଅଟଇ ଅପାର, ବରଣିବା ପାଇଁ ଅବା ଶକ୍ତି କାହିଁ ମୋର। ଏସନ ପବିତ୍ର ସ୍ଥାନ ଦେଖି ରଘୁବୀର, ସୁମନ୍ତ୍ର ମନ୍ତ୍ରୀଙ୍କୁ ଚାହିଁ ହୋଇଲେ ସତ୍ୱର। ଆହେ ମନ୍ତ୍ରୀବର, ଆଜି ରାତ୍ର ଏଠାରେ ବିଶ୍ରାମ କରିବ, ଆମ୍ଭେ ଯିବା ପ୍ରଭାତରେ। ଦେଖ ଯେ ଇଙ୍ଗୁଦି ବୃକ୍ଷ ଦିଶୁଛି ଆଗର, ରହିବା ତା ମୂଳେ ତହିଁ ବାହ ରଘୁବର। ଆରେ ସେ ବୃକ୍ଷ ନିକଟେ ମନ୍ତ୍ରୀବର ରଥ ନିଅନ୍ତେ, ଓହ୍ଲାଇଲେ ସୀତାରାମ ଲକ୍ଷ୍ମଣ ସହିତେ। ଅଶ୍ୱମାନଙ୍କୁ ସୁମନ୍ତ୍ର ଯତ୍ନରେ ବାନ୍ଧିଲେ, ସୁକୋମଳ ପତ୍ରମାନ ତୋଳିଣ ଆଣିଲେ। ଯତ୍ନେ ପଲ୍ଲବ ବିଛାଇ ଦେଲେ ଲକ୍ଷ୍ମଣ, ବିଜୟ କଲେ ଶ୍ରୀରାମ ସୀତା ବେନି ଜଣ। ଖଣ୍ଡେ ଦୂରେ ଧନୁ ଧରି ସୁମିତ୍ରା ନନ୍ଦନ, ଉଭା ହୋଇଲେ ରଜନୀ ହୁନ୍ତେ ଆଗମନ। ଯେବଣ ସ୍ଥାନରେ ବିଜେ କଲେ ରଘୁବୀର, ସେଠାବର ରାଜା ଅଟେ ଗୁହ୍ୟକ ଶବର। ତାର ଅନୁଚର ମାନେ କୂଳେ ବୁଲୁଥିଲେ, ଶ୍ରୀରାମଚନ୍ଦ୍ରଙ୍କୁ ଯହୁ ନୟନେ ଦେଖିଲେ। ଆରେ ତାଙ୍କ ନରପତି ଆଗେ କହିଲେ ସେ ଯାଇ, ଅଯୋଧ୍ୟାର ଯୁବରାଜ କୂଳେ ଛନ୍ତି ରହି। ଶୁଣି ଗୁହ୍ୟକର ମନ ଆନନ୍ଦ ହୋଇଲା, ସତେ କି ସ୍ୱର୍ଗ ସମ୍ପଦ ହାତରେ ପାଇଲା। ତନୁ ମନ ପୁଲକରେ ହେଲା ରୋମାଞ୍ଚିତ, ଭାବିଲା ସତେ କି ଆସି ଛନ୍ତି ମୋ ମୈତ୍ର। ସତେ ନୟନ ସଫଳ ହୋଇଲା ମୋହର, ଦର୍ଶନ କରିବି ମୋର ମୈତ୍ର ପୟର। ଏହିପରି ମନ ମଧ୍ୟେ ଭାଳି ସେ ଶବର, ପୁତ୍ର ପରିଜନ ମାନେ ଘେନିଣ ସଙ୍ଗର। ନିକଟରେ ନାନାବିଧ ଉପହାର ଭରି, ବାହାର ହୋଇଲା ହସ୍ତେ ଅର୍ଘ୍ୟ ଥାଳି ଧରି। ଆରେ ସ୍ୱଭାବେ ତ ବନଚର ଜାତିରେ ଶବର, ଦେଖିବାକୁ ତାଙ୍କ ରୂପ ଅଟେ କଦାକାର। ଢମଣା କାଠର ଧନୁ କାନ୍ଧରେ ପକାଇ, କଉଡ଼ି ମାଳାରେ ନାନା ବେଶଭୂଷା ହୋଇ, କଟି କଟି ତଟେ ପିନ୍ଧି ବ୍ୟାଘ୍ର ଛାଲ ଖଣ୍ଡେ ଖଣ୍ଡେ, ନାନା ରଙ୍ଗ ପକ୍ଷୀବର ଖୋସିଥାନ୍ତି ମୁଣ୍ଡେ। ଆରେ କଟି ତଟେ ପିନ୍ଧି ବ୍ୟାଘ୍ର ଛାଲ ଖଣ୍ଡେ ଖଣ୍ଡେ, ନାନା ରଙ୍ଗ ପକ୍ଷୀ ପର ଖୋସିଥାନ୍ତି ମୁଣ୍ଡେ। ଘଣ୍ଟି ଘାଗୁଡ଼ିର ମାଳ ଅଣ୍ଟାରେ ବାନ୍ଧିଣ, ଚାଲିଥାନ୍ତି ଶବଦ ଶୁଭେ ରୁଣ ଝୁଣ। ଆରେ ଠିଆ ଠିଆ ନିଶ ଦାଢ଼ି ସଳଖିଥାନ୍ତି, ରମଣୀୟ ବାଙ୍କ।